ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କଳିଙ୍ଗ ନଗର ସ୍ଥିତ ନଗର ଵନରେ ଅନୁଷ୍ଠିତ ହୋଇଯାଇଛି ବ୍ୟାପକ ବୃକ୍ଷରୋପଣ। ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଏହାକୁ ଶୁଭାରମ୍ଭ କରିଛନ୍ତି। ଅନ୍ୟ ଅତିଥିମାନେ ଭୁବନେଶ୍ୱର ଏକାମ୍ର ବିଧାୟକ Babu Singh, BMC commissioner Rajesh Prabhakar Patil, BMC mayor Sulochana Das ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଜାପାନର ମିଆୱାକି ପ୍ରଣାଳୀରେ 2 ଲକ୍ଷ ବୃକ୍ଷରୋପଣ କରାଯାଇଛି। ନଗର ଵନରେ 8000 ଏବଂ ରାଜଧାନୀର ଅନ୍ୟ ସ୍ଥାନରେ ଏ ବୃକ୍ଷରୋପଣ କରାଯିବ। ଗତ ବର୍ଷ ମଧ୍ୟ ଏହି ପଦ୍ଧତିରେ ରାଜଧାନୀରେ ଅନେକ ବୃକ୍ଷରୋପଣ କରାଯାଇଥିବା ବେଳେ ଚଳିତ ବର୍ଷ ଏହାକୁ ବ୍ୟାପକ ଭାବେ ତ୍ୱରାନ୍ୱିତ କରାଯାଇଛି।
ଗୋଟେ ଗର୍ବର ଦିନ ଅଛି ଯେ ଦ୍ୱିତୀୟ ଥର ପାଇଁ।
ମା ହେଉଛି ଏଭଳି ଏକ ନାଁ।
ଆପଣ ଜାଣିଛନ୍ତି ଯେ ଆମେ ଆଭିନ୍ୟୁ ପ୍ଲାଣ୍ଟେସନ୍ ଏବଂ ମିଆୱାକି ପ୍ଲାଣ୍ଟେସନ୍ ଏମିତି ଦୁଇଟି ଟାଇପ୍ର ପ୍ଲାଣ୍ଟେସନ୍ ଲାଷ୍ଟ ଟାଇମ୍ କରିଥିଲୁ। ସେଥିରେ ଏ ବର୍ଷ 42,000 ଗଛ ବଞ୍ଚିଛି ଆଉ ବହୁତ ବଡ଼ ହେଇଯାଇଛି। ମିଆୱାକିର ଯେଉଁ ଜଙ୍ଗଲ 6ଟା ଜାଗାରେ ଆମେ କରିଥିଲୁ, 6ଟା ଜାଗାରେ 8,000 6,000 ଲେଖା ଗଛ ବହୁତ ସୁନ୍ଦର ଭାବରେ ବଢ଼ିଛି ଆଉ ତା ଭିତରୁ ଗୋଟେ ହେଲେ ମଧ୍ୟ ମରିନି।
ଆପଣମାନେ ଜାଣିଥିବେ ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମର ସହରରେ କିଛି ହିଟ୍ ଆଇଲାଣ୍ଡ କ୍ରିଏଟ୍ ହେଇଛି। ଆଉ ଫ୍ୟୁଚର୍ ପାଇଁ ଏଇ ସହରକୁ ସବୁ ସୁନ୍ଦର ରଖିବା ପାଇଁ ଆମର ନିରନ୍ତର ଭାବରେ ଆମକୁ ଗଛ ଲଗାଇବା ପଡ଼ିବ, ତାର ସମ୍ବର୍ଦ୍ଧନ କରିବା ପଡ଼ିବ। ତାକୁ ନଜରରେ ରଖି ବିଏମ୍ସି ଏ ବର୍ଷ ମିନିମମ୍ 2 ଲକ୍ଷ ଗଛ ଲଗାଇବା ପାଇଁ ଗୋଟେ ଯୋଜନା କରିଛନ୍ତି।
ଏ ଅଭିଯାନ ଆକ୍ଚୁଆଲି ଆନ୍ଦୋଳନ ରୂପ ନେଇଛି। ଆଜି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ସବୁ ଜାଗାରେ, ସବୁ ସ୍ଥାନରେ ପ୍ରାୟ ଏ ଗଛରୋପଣ କାର୍ଯ୍ୟକ୍ରମ ଚାଲିଛି।